ଘର ବାରଣ୍ଡାରେ ବୋହୂ ଧାରଣା ପାଇଁ ପ୍ରବକ୍ତାଉଛନ୍ତି ପ୍ରମିଳା ତ୍ରିପାଠୀ। ତେବେ ଦେଖନ୍ତୁ ଶାଶୁ ଘରେ ପହଞ୍ଚି କ'ଣ କହୁଛନ୍ତି ପ୍ରମିଳା ମା। ଯଦି ଘରକୁ ତୁମେ ନ ନେବ ତାହେଲେ ଏଇଠି ବସିବ, ଆଉ ପୁଅ ଆସିଲେ ତାକୁ ଘରକୁ ନେବ।
ପୁଅଟାକୁ ନହେଲେ ଡାକ।
ପୁଅ ଆସୁ, ପୁଅ ଆସିଲେ ବୋଉ ପାଖରେ ରହିବ।
ଆଇଠି ପୁଅକୁ ଡାକ, ତାହେଲେ ଗୋଟେ ଛିଡ଼େଇବା।
ଯାଅ।
ନା।
ହଁ, ପୁଅ ଆଇବ।
କାହିଁକିନା ଏବେ ସେ ଏବେ ସେ ଘରକୁ ଯଦି ତମେ ନ ନବ, ଏବେ ଏଇଠି ସେ ବସିବ।
ଘରେ ମିଶେଇବିନି। ଏଇଠି ହେଲେ ବସିବନି, ଦାଣ୍ଡରେ ବସିବ।
ଇଏ ହେଉଛି ଲକ୍ଷ୍ମୀଙ୍କର ଶାଶୁଘର, ଯିଏ କାଲିଠୁ ଧାରଣାରେ ବସିଛନ୍ତି। ତେବେ ଶୁଣନ୍ତୁ ତାଙ୍କ ଶାଶୁ କ'ଣ କହୁଛନ୍ତି। ତାଙ୍କ ଶାଶୁ କହୁଛନ୍ତି, ଘର ଭିତରକୁ ମୁଁ ବୋହୂକୁ ନେବି ନାହିଁ, ବୋହୂ କିଏ ମୁଁ ଜାଣିନାହିଁ, ମୋର କେବଳ 3ଟି ଝିଅ ଅଛନ୍ତି।
ଆଉ ସେ ଯିବ କୁଆଡ଼େ?
ନାଇଁ, ଘରକୁ ଆସିପାରିବ।
ଆଉ କୋଉଠି?
ଏଇଟା 3 ନକର ଘର ମା।
ଯାହାର ହଉଛି ପୁଅଟାକୁ ନହେଲେ ଡାକ।
ପୁଅ ଆସୁ, ପୁଅ ଆସିଲେ ବୋଉ ପାଖରେ ରହିବ।
ଆଇଠି ପୁଅକୁ ଡାକ, ତାହେଲେ ଗୋଟେ ଛିଡ଼େଇବା।
ଯାଅ।
ନା।
ହଁ, ପୁଅ ଆଇବ।
କାହିଁକିନା ଏବେ ସେ ଏବେ ସେ ଘରକୁ ଯଦି ତମେ ନ ନବ, ଏବେ ଏଇଠି ସେ ବସିବ।
ଘରେ ମିଶେଇବିନି। ଏଇଠି ହେଲେ ବସିବନି, ଦାଣ୍ଡରେ ବସିବ।
ଦାଣ୍ଡ ଏକା ଏଇଟା।
ନାଇଁ।
ତମ ପୁଅକୁ ଡାକ ହେ।
ନାଇଁ, ଏଇଟା ବସି ପାରିବନି, ଦାଣ୍ଡ ନାହିଁ ତ ଆମେ।
ମୁଣ୍ଡିଆଟା ମାରିଲେ।
ନାଇଁ, ମୁଣ୍ଡିଆ ମାରିବା ଦରକାର ନାହିଁ।
କି ବା?
ନା।
ବଡ ବୋଉ।
ମୋ ବୋଉ କିଏ ନାହିଁ, ପୁଅ କିଏ ନାହିଁ, ପୁଅ ଯୁଆଡେ ବୋଉ ସିଆଡେ।
ହେଲେ ପୁଅ ତ ତଳ।
ମୋର 3ଟା ଝିଅ ଅଛି।
ହେଲେ ଏଠି ପ୍ରମିଳା ମା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ସେ କ'ଣ ଉପଦେଶ ଦେଉଛନ୍ତି? ସେ କେବଳ କହୁଛନ୍ତି ଦାଣ୍ଡରେ ବସ, ନ୍ୟାୟ ମିଳିବ।
ଏବେ ସେ ଘରକୁ ଯଦି ତମେ ନ ନବ, ଏବେ ଏଇଠି ସେ ବସିବ।
ଏଇଠି ହେଲେ ବସିବନି, ଦାଣ୍ଡରେ ବସିବ।
ଦାଣ୍ଡ ଏକା ଏଇଟା।
ତେବେ କୁହାଯାଉଛି ତପସ୍ୱିନୀ ହେଉ କି ଦୀପିକା, ସମସ୍ତଙ୍କର ଏଭଳି ପ୍ରୟାସ ପରେ କ'ଣ ନ୍ୟାୟ ପାଇଛନ୍ତି କି? ଏବେ ହୁଏତ ଲୋକେ ଏହାକୁ ନେଇ ପ୍ରଶ୍ନ ବି କରୁଛନ୍ତି। ସେପଟେ ଦୀପିକା କେବେ ନ୍ୟାୟ ପାଇବ ତା ବିଷୟରେ କିଛି ବି ଜଣା ନାହିଁ। ହେଲେ ପ୍ରମିଳା ମା ଏବେ ତାଙ୍କ ଝିଅ ଦୀପିକାକୁ ଛାଡ଼ି ଲକ୍ଷ୍ମୀ ପାଖରେ। ସେପଟେ ଗଞ୍ଜାମରେ କେବଳ ବୋହୂ ଧାରଣା ଦିନକୁ ଦିନ ବଢ଼ିବାରେ ଲାଗିଲାଣି, ଆଉ ଏଟା ଗୋଟେ ଟ୍ରେଣ୍ଡ ବି ହୋଇଗଲାଣି। ତେବେ କୁହାଯାଉଛି ଏଠି ସତରେ ଘଟୁଛି ନା ଘଟଣା ନା ଗଣମାଧ୍ୟମକୁ ଆସିବା ପାଇଁ କରୁଛନ୍ତି ଏଭଳି ମହିଳାମାନେ? ସେଭଳି ପ୍ରଶ୍ନ ଉଠୁଛି ନା ପ୍ରମିଳା ମାଙ୍କର ଦରକାର ଗଣମାଧ୍ୟମ? ସେ ତାଙ୍କର ନିଜ ମୁହଁ ଦେଖିବା ସହିତ କ୍ୟାମେରା ଆଗରେ ସବୁ ପ୍ରକାର କାର୍ଯ୍ୟ କରୁଥିବାର ନଜର ଆସୁଛି। ନିଜର ପ୍ରଚାର ପାଇଁ ମିଡିଆକୁ ବ୍ୟବହାର କରୁନାହାନ୍ତି ତ ପ୍ରମିଳା ତ୍ରିପାଠୀ? ଯାହା ସାଙ୍ଗରେ ରହିବେ ତାର ଭୁଲ ଥିଲେ ବି ତାର ଗୁଣ ଗାଉଛନ୍ତି ପ୍ରମିଳା ମା। ତେବେ ସେଭଳି ଦେଖନ୍ତୁ କ'ଣ କହୁଛନ୍ତି ଲକ୍ଷ୍ମୀଙ୍କ ପାଇଁ। ପୁଅର ଇଚ୍ଛା ଅଛି, ହେଲେ 3 ଜଣ ନଣନ୍ଦ ମିଶି ଏମାନଙ୍କୁ ମିଶାଇବାକୁ ଦେଉନାହାନ୍ତି ବୋଲି କହିଛନ୍ତି ପ୍ରମିଳା ତ୍ରିପାଠୀ।
ଏ ନଣନ୍ଦ ମାନେ ଘର ଭାଙ୍ଗୁଛନ୍ତି, ମିଶିବ ପୁଅ ବୋଇଲା ବେଳକୁ ତାଙ୍କୁ ମନା କରିଦେଉଛନ୍ତି। ପୁଅର କିନ୍ତୁ ମନ ଅଛି, ଇଚ୍ଛା ଅଛି।
ତେବେ ଲକ୍ଷ୍ମୀ ପୁଅକୁ କୋର୍ଟ ବିବାହ କରିଥିଲେ ବି ଶାଶୁଘର ଲୋକେ ତାକୁ ଘର ଭିତରକୁ ନେଉନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।